ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବାରୁ, ସାମାଜିକ ଦୂରତା ବଜାୟ ନ ରଖିବାରୁ ମାର୍କେଟକୁ 2 ଦିନ ପାଇଁ ସିଜ୍ କରାଗଲା। କୋଭିଡ 19 ଉଲ୍ଲଂଘନ କରିବାରୁ 50 ଘଣ୍ଟା ପାଇଁ ମାର୍କେଟକୁ ସିଲ୍ କରିଦିଆଗଲା। ପାଇଁ ମାର୍କେଟକୁ ସିଲ୍ କରିଦିଆଯିବ। ସିଲ୍ ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ। ସମସ୍ତ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବାରୁ, ସାମାଜିକ ଦୂରତା ବଜାୟ ନ ରଖିବାରୁ ମାର୍କେଟକୁ 2 ଦିନ ପାଇଁ ସିଜ୍ କରାଗଲା। କୋଭିଡ 19 ଉଲ୍ଲଂଘନ କରିବାରୁ 50 ଘଣ୍ଟା ପାଇଁ ମାର୍କେଟକୁ ସିଲ୍ କରିଦିଆଗଲା। ପାଇଁ ମାର୍କେଟକୁ ସିଲ୍ କରିଦିଆଯିବ। ସିଲ୍ ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ। ସମସ୍ତ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବାରୁ, ସାମାଜିକ ଦୂରତା ବଜାୟ ନ ରଖିବାରୁ ମାର୍କେଟକୁ 2 ଦିନ ପାଇଁ ସିଜ୍ କରାଗଲା। କୋଭିଡ 19 ଉଲ୍ଲଂଘନ କରିବାରୁ 50 ଘଣ୍ଟା ପାଇଁ ମାର୍କେଟକୁ ସିଲ୍ କରିଦିଆଗଲା। ପାଇଁ ମାର୍କେଟକୁ ସିଲ୍ କରିଦିଆଯିବ। ସିଲ୍ ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ। ସମସ୍ତ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବାରୁ, ସାମାଜିକ ଦୂରତା ବଜାୟ ନ ରଖିବାରୁ ମାର୍କେଟକୁ 2 ଦିନ ପାଇଁ ସିଜ୍ କରାଗଲା। କୋଭିଡ 19 ଉଲ୍ଲଂଘନ କରିବାରୁ 50 ଘଣ୍ଟା ପାଇଁ ମାର୍କେଟକୁ ସିଲ୍ କରିଦିଆଗଲା। ପାଇଁ ମାର୍କେଟକୁ ସିଲ୍ କରିଦିଆଯିବ। ସିଲ୍ ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ। ସମସ୍ତ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବାରୁ, ସାମାଜିକ ଦୂରତା ବଜାୟ ନ ରଖିବାରୁ ମାର୍କେଟକୁ 2 ଦିନ ପାଇଁ ସିଜ୍ କରାଗଲା। କୋଭିଡ 19 ଉଲ୍ଲଂଘନ କରିବାରୁ 50 ଘଣ୍ଟା ପାଇଁ ମାର୍କେଟକୁ ସିଲ୍ କରିଦିଆଗଲା। ପାଇଁ ମାର୍କେଟକୁ ସିଲ୍ କରିଦିଆଯିବ। ସିଲ୍ ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ।